ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ମସ୍ତରେ ଥିବେ। ଆଜି ହେଲା ଥାର୍ଡ଼ ମାଣବସା ଗୁରୁବାର ଆଉ ସମସ୍ତେ ଶୋଇଛନ୍। ମୁଇଁ ଏଇଟା ଖାଲି ଆସିକିରି ମୋର ଚାଲିଛି, ଗାଧା ପାଧା ସରିଗଲାନ ଆଉ ମୁଇଁ ପୂଜା ଲାଗି ରେଡ଼ି ସବୁ କରିଦେଲିନ ବି। ତ ଯାଉଛେଁ ଏବେ ମୁଇଁ କାଣା କରମି କି ବାଟରୁ ବନ୍ଦେଇକିରି ଆସ୍ମି, ମା ଲକ୍ଷ୍ମୀକେ ଘରକେ ଡାକି ଆନମି, ଆମର୍ ବାହାରେ ବୁଲୁଥିବେ କି ନି। ତ ମୋର୍ ହଜବେଣ୍ଡ ବି ଶୋଇଛନ୍, ଛୁଆମାନେ ବି ସମସ୍ତେ ଶୋଇଛନ୍। ସ୍ନେହା ଫେର୍ ସ୍କୁଲ ଯିବା, ତା ଲାଗି ଫେର୍ ନାସ୍ତା ବନେଇଲେ ଯାଇକିରି। ତ ଟିକେ ଝଟପଟ ଝଟପଟ ପୂଜା ଟିକେ କରିଦେସି। କାଲିନୁ ଆଜି ତକ ଯେତିକି ମୋର୍ ଚ୍ୟାନେଲ୍ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ଯଦି କିଛି ମୋର୍ ଭୁଲ, ଯଦି ପୂଜାରେ ଯଦି ବି କିଛି ମୁଇଁ ଭୁଲ ଭାଲ କରିଦଉଛେଁ ବୋଲେ ପ୍ଲିଜ୍ ମାଫ କରିଦେବେ। ଆଉ ଯଦି କେନ୍ଟା ବି କିଛି ଭୁଲ ଭାଲ ଅଛି ବୋଲେ ମୋତେ କମେଣ୍ଟରେ ବତାବେ, ମୁଇଁ ସେଟା ଠିକ୍ କରବା ଲାଗି ଫେର୍ ନେକ୍ସଟ ପାଳି ଚାହିଁମି। ଆଉ ଏନ୍ତା ଭଲ ପାଉଥାନ୍, ଏନ୍ତା ଆଶୀର୍ବାଦ କରୁଥାନ୍। ଆଜି ଥାର୍ଡ଼ ଗୁରୁବାର ଦେଖମା, ଆଜି ଗୁରୁବାରରେ କେତେ କାଣା କାଣା ପୂଜା ତ କର୍ମା, ଲେକିନ୍ ଖାଇବାରେ ଭଗବାନ ଲାଗି କାଣା କାଣା ଭୋଗ ଲଗେଇ ପାର୍ମା ଦେଖମା, ସେଟା ଟ୍ରାଏ କର୍ମା, ଯେତ୍କି ପାରୁ ପର୍ଯ୍ୟନ୍ତ ଚେଷ୍ଟା ଗୋଟେ କର୍ମା। ଆଉ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବେଶୀ ଲେଟ୍ ହେଇଯିବା, ନାଇଁ ତ 5 ବାଜିଯିବା। ତ 5 ନାଇଁ ବାଜିବାର, ତାହେଲେ 5 ବାଜିଗଲେ ନେଇକା ଫେର୍ ବନ୍ଦାବା ଲାଗି ବାହାରେ ଭଲ ନାଇଁ ଲାଗେ, ଲୋକ ବାକ ଆସୁଥିସନ୍। ତ ମୁଇଁ ବନ୍ଦେଇ ଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ଅନ୍ଧାର ହେଇଯାଇଛି ଚାରିଆଡ଼େ।
ଆଉ ଏଇଟା ଦେଖୁନ୍, ମୋର୍ ତୁଳସୀ ଗଛ ମୁଇଁ ଏଇଟା ବନ୍ଦେଇ ଦେଲିନ। ଆଉ ଏଇଟା ତୁଳସୀ ଗଛରେ ନାଇଁ, ବାହାରେ ବି ପୂଜା କରିଛେଁ, ହେଲେ ମୁଇଁ ଭୁଲିଗଲି ସେଟା ବାହାରଟା ସୁଟ୍ କରବାର୍ ଲାଗି, ହେଲେ ବାହାରୁ ବନ୍ଦେଇକିରି ଆଣିଥିଲି। ତାପରେ ତୁଳସୀ ଗଛରେ କରିଥିଲି। ତାପରେ ଏଇଟା ବାଟରେ କରିକିରି ଏଇଟା ଆମର ରନ୍ଧା ଘର, ରନ୍ଧା ଘରରେ ବି ଏଇଟା ବନ୍ଦେଇଛେ। ତାପରେ ଏଇଟା ମହାପ୍ରଭୁ ଘର ଦେଖୁନ୍ ନା। ମୁଇଁ ହେଲେ ଆଜି ମୁଇଁ ନିଜେ ପୂଜା କଲାବେଳେ ମୁଇଁ ସୁଟ୍ ନାଇଁ କରି, କାହିଁ ଯେ ମୋର୍ ଛୁଆମାନେ ସମସ୍ତେ ଶୋଇଥିଲେ ଆଉ ତ ମୁଇଁ ଉଠେଇ ନାଇଁ ଏମାନକେ। ତ ଆଉ ସୁଟ୍ ଫୁଟ୍ ନାଇଁ କରିନ, ଜଲ୍ଦି ଝଟପଟ କରି ପୂଜା ସାରିଦେମି ବୋଲିକିରି ମୁଇଁ ଆଉ ଷ୍ଟାଣ୍ଡ ଫାଣ୍ଡ ନାଇଁ କରିନ ମୋବାଇଲ୍ ଫୋବାଇଲ୍ ରଖବାର୍ ଲାଗି। ତ ପୂଜା ସାରିଲା ପରେ ନେଇକା ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେ। ଆଉ ଏଇଟା ମୁଇଁ ଫ୍ରୁଟ୍ସ କାଣା ଦେଇକିରି ଏନ୍ତା ପୂଜା କରିଦେଇଛେ। ଆଉ ଏଇନା ଫେର୍ କାଣା ଯେ ଏଇଟା ଦେଖୁନ୍, ମୋର୍ ମା ଲକ୍ଷ୍ମୀ କେନ୍ତା ଲୁଚିକିରି ଅଛନ୍ ଯେ ମୁଇଁ ଜୁମ୍ କରିଦଉଛେ, ଟିକେ ଦେଖି ପକଉନ୍, ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ମୋର୍ ପୂଜା ସରିଲା।
ମୋର୍ ପୂଜା ପୂଜି ସବୁ ସରିଗଲାନ। ଆଉ ଏବେ ମୁଇଁ ଯିମି ପିଠା ବନାମି, କ୍ଷୀରି ବନାମି, କାଣା କାଣା କରବି। ତ କାଣା କାଣା କରବି ଯେ ତ ମୁଇଁ ନାଇଁ ଜାଣି, ଦେଖ୍ସି। ବାବୁ କାନ୍ଦୁଛେ କିରେ, ତ ତାକେ ଧରିକିରି ଯେତ୍କି କରି ହେବା ହେତ୍କି କରମି। ଆଉ ପୂଜା ବେଲେ ଖାଲି ଫ୍ରୁଟ୍ସ ଭୋଗ ଲଗେଇ ଦେଇଛେଁ ଆଉ ନଡ଼ିଆ। ତ ଫେର୍ ଏବେ ଅନ୍ନ ଭୋଗ ବନାମି, ତାପରେ ଫେର୍ ପିଠାପଣା କାଣା କାଣା କରମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ ଆଉ କାଣା କାଣା କରୁଛେ। ଆମର୍ ହଜବେଣ୍ଡ ନେକା ଟିକେ ଆଜି କାମ କରୁଛନ୍ ଯେ ମୁଲମୁଲ ମୁଲମୁଲ ହସୁଛନ୍, ଦେଖାଉଛେ ହେଁ। ଏ ସେ ବ୍ଲାଙ୍କେଟ ମାନେ ଭାଙ୍ଗିକିରି ରଖୁଛନ୍। ଆଉ ପୁତଲୁ ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଆଉ ଗୋଟେ ମହାରାଜକେ ଦେଖିବେ, ସେ ମୋବାଇଲରେ ବିଜି ଅଛି। ସେ କାର୍ଟୁନ ଦେଖୁଛି, ନହେଲେ ତ ସେ ରହେ ନାଇଁ, କିଛି ନାଇଁ। ହାୟ, ପୂଜା ସରିଲା। ତାପରେ ପାଣି ଆସୁଥିଲା ବି ଆଜି, ତ ବେଶୀ ପାଣି ଆଣି ଗୋଟେ ଗରା ଗୋଟେ ବାଲ୍ଟି ଆଣିଲି। ଆଉ ଏଇଟା ମୁଇଁ କ୍ଷୀରି ଲାଗି ପାଣି ବସେଇଥିଲି, ତ ପାଣି ଗରମ ହେଇଗଲାଣି। ମୁଇଁ ଚାଉଳ ଟିକେ ଧୋଇକିରି ପକେଇ ଦେସି, ତାପରେ ବନାମା ପିଠା। ମୋ ତଣ୍ଟି କାଟୁଛି ଆଜି ବହୁତ ଜୋରେ। ଭିଡ଼ିଓଟା ଭଲ ଲାଗିଲେ ନା ଲାଇକ୍ କରିଦେବେ।
ଆଉ ମୁଇଁ ଇଆଡ଼େ ପିଠାପଣା ବନାବନି ମୋର୍ ଚାଲିଥିଲା, ହେଲେ ଅଧା ହେଇଥିଲା। ମୁଇଁ ବୋଲେ ପୂଜାରେ ଭୋଗ ବି ନାଇଁ ଲଗେଇଥିଲି କି ନାଇଁ, ତ ଏମାନେ ଦୁକାନ ଯିବା ଲାଗି ଲେଟ୍ ହଉଥିଲା, ତ କହିଲେ କି ତମେ ଭୋଗ ଭୁଗା ଲଗ, ମୁଇଁ ପଛେ ଖାଇ ଆଇବି ନ ପଛେ ବୋଇଲେ। ଫେର୍ ଗଲେ ଯେ ସେଟା ନେଇକା ଆଳୁ ଚପ୍, ତାପରେ ସମୋସା, ବ୍ରେଡ଼୍ ଚପ୍ ଧରିକିରି ଏଇଟା ଆସିଛନ୍। ତ ସ୍ନେହା ତ ସ୍କୁଲ ଗଲାଣି, ପୁତଲୁ ତ ଶୋଇଛି। ତ ଏମାନେ ଏଇଟା ଖାଇଦେବେ ବାପ ପୁଅ। ବାବୁ ତ ଖାଏନି, ସେମାନେ ଖାଇବେ। ସେ ଖାଇକିରି ଯିବେ ବାହାରି। ପଛେ ଏଠୁ ଆଇଲେ ପିଠାପଣା ଜାଣା ଖାଇବା କଥା ଖାଇବେ ନ ବେଳାରେ। ଆଉ ସକାଳୁ ସାଙ୍ଗେ ସାଙ୍ଗେ କରି ନାଇଁ ହୁଏ କି ନାଇଁ, ନିଜେ ପୂଜା କର। ତାପରେ ଫେର୍ ଆଜି ସେ PHD ପାଣି ଆଜି ଆସିଲା, ତ ସେଟା ଫେର୍ ଆଣି ଯିବାକେ ପଡ଼ଲା। ତ ହେଥିର୍ଲାଗି ବୋଲି ଟିକେ ଲେଟ୍ ହେଲା, ବୋଲେ ବନାବାଟା ଟିକେ ଲେଟ୍ ହେଲା। ଲେଟ୍ ବେଲେ ବି ଫେର୍ ବି 9 ବାଜି ଯାଇଥିଲା ନ କି ନାଇଁ, 8:30 ବାଜି ଯାଇଥିଲା ନ। ତ ଏମାନେ ହେଟା ପଳେଇଲେ କି ତମେ ପିଠାପଣା ପଛେ ବନେଇଲେ ଆଇଲେ ବେଳାରେ ଖାଇମି ନ ବୋଇଲେ। ଆରୁ ଫେର୍ ସେ ଗଲେ। ବାବୁକେ ଖା ବେଲା କେନେ ସେ କେତେ ନାଟ କରୁଛି, ଭୁରକୁଟି ତାର୍ ଦେଖ କେନ୍ତା କରସି ଭୁରକୁଟି ଯେ ଖାଲି। ତାପରେ ମୁଇଁ ନିକା ଏନା ପିଠାପଣା ମୁଇଁ ବନେଇ ବୁନା ବି ଦେଲିନ। ତ ଯାଉଛେଁ ଟିକେ ଆଗ ପିଠା ଆଉ କ୍ଷୀରି କିରି ଭୋଗ ଲଗେଇଦେବି, ତାରପରେ ଫେର୍ ରନ୍ଧା ରୁନ୍ଧି କର୍ମି ଯାଇକିରି କିଚେନ୍ରେ। ତ ଏଇଟା ମୁଇଁ ପିଠା ଆଉ କ୍ଷୀରିଟା ଆଣିଲି, ଭୋଗ ଲଗେଇ ଦଉଛେଁ, 10ଟା ପିଠା ଆଉ କ୍ଷୀରି ଟିକେ। ଆଉ ଆଜି।
ତାପରେ ଭୋଗ ଲଗେଇଦେଲା ପରେ ନିକା ମୁଇଁ ଆସିଲି, ଏଇଟା ଭାତ ଡାଲି ବସେଇ ଦେଇଛେ ସେ ପ୍ରେସରରେ। ଆଉ ଇଆଡ଼େ ପିଠା ଛାଣିଦେଲିନ, ଭାତ ହେଇଗଲାନ, କ୍ଷୀରି ବି ହେଇଗଲାଣି। ଆଉ ଏଇଟା ମୁଇଁ ନିକା ଏଥିରେ ଗ୍ରାଇଣ୍ଡର କରିଦଉଛେ। କାଣା କୁହନ୍ତୁ, ଆଜି ତ ବିନା ପିଆଜ ରସୁଣ, ତ ଟମାଟୋ ଦୁଇଟା ଆଉ ଶୁଖା ମିର୍ଚା ଆଉ କାଣା କି ଟିକେ କେତେ ଜିରା ଆଉ ଅଦା ଟିକେ ଏଇଟା ଗ୍ରାଇଣ୍ଡର କରିଦଉଛେ ମୁଇଁ ମସଲା। ତ ଆଳୁ ଫାଳୁ ତ ମୁଇଁ ନେଇ ଦିଏ, ଖାଲି କୋବି ଦଉଛେ। ତ ଏଟା ତେଲରେ ଟିକେ ଭାଜିଦେମି। ତାପରେ ଏଟା ଟିକେ ହେନ୍ତା ଯେନ୍ତାକି ଆମେ ସନ୍ତୁଳା ମସଲା ଯେନ୍ତା ନାଇଁ ବନାସୁଁ, ସେନ୍ତା ବନେଇଦେମି। ଆଉ ପିଠା ବନେଇଥିଲି, ବଢ଼ିଆ ଟେଷ୍ଟ ବି ଥିଲା ପିଠା। ଆଉ କ୍ଷୀରି ନିକା ଟିକେ କଲର୍ ବେଶୀ ହେଇଗଲା। ମୁଇଁ କାଁ କଲି, ଗୋଟେ ମିଲ୍କ ମେଡ଼୍ ପୁରା ଦେଇଦେଲି କି ନାଇଁ, ତ ହେଥିର୍ ଲାଗି ବୋଲିକିରି ବେଶୀ ଟିକେ ବ୍ରାଉନ୍ ଦିଶୁଛି, ଲେକିନ୍ ନିକା ଟେଷ୍ଟ ମସ୍ତ ଥିଲା। ଆଉ କେନ୍ତା ପୁଡ଼ି ହେଇଛେ ଦେଖ, କେତେ ବଡ଼ ପୁରା ଲାଲ ହେଇକିରି ଗୋଟେ ଫାଳ ଉଡ଼ିଗଲା ପରି ହେଇଯାଇଛି। ତ ଏଇଟା ମୁଇଁ ଫେର୍ ଭଜା ବସେଇ ଦେଇଥିଲି। ଇଆଡ଼େ କେତେ ଝଟପଟ କେତେ ଝଟପଟ କରି କରୁଛେଁ, କେନ୍ତା କରି 1ଟା ଭିତରେ ସାରିଦେମି ବୋଲିକିରି। ଆଉ ବେଶୀ ରନ୍ଧା ହେଲେ ନା 1ଟା ଭିତରେ ବୋଲେ ଗୁରୁବାର ଦିନ, ଅଲଗା ଦିନ ତ ମୁଇଁ 1 ବଜେ ଷ୍ଟାର୍ଟ କରସି, ହେଲେ ନାଇଁ ଆଜି 1 ବଜା ଭିତରେ ମୁଇଁ ସାର୍ମି ବୋଲି ଗୋଟେ ଟାର୍ଗେଟଟେ କରିଛେ। ତ ଦେଖୁନ୍, ଏଟା ଲାଲ କରି ଭାଜି ଦେଇଛେ, ଡାଲି ବି ହେଇଗଲାନ ଦେଖୁନ୍। ଆଉ ଡାଲି ତ ବହୁତ କମ୍ କରସି ଆମ ଘରେ, କାହିଁକି ଏତେ କିଏ ପସନ୍ଦ ନାଇଁ କରନ୍। ବାବୁ ଲାଗି ବୋଲି ଡେଲି ଡାଲି ଟିକେ କରିବାକୁ ପଡ଼୍ସି। ଆଉ କ୍ଷୀରି ନିକା ବଢ଼ିଆ ହେଇଥିଲା, ମୋଟା ବି ଠିକ୍ ହେଇଥିଲା, ହେଲେ ଟିକେ ବେଶୀ ଲାଲ ବୋଲେ ସେ ବିହାଘର ପରି ହେଇଗଲା। ଏଇଟା କଲର୍ ଟିକେ ଧଳା ଧଳା ହେଇଗଲା, ଟିକେ ଭଲ ହେଇଥିଲା ଦେଖବାର୍ ଲାଗି କାଣା। ଆଉ ପିଠା ବି ବଢ଼ିଆ ହେଇଥିଲା। ତ ମୁଇଁ ତରକାରୀ ଟିକେ ବସେଇ ଦେସି ଜଲ୍ଦି ଜଲ୍ଦି। ତାପରେ ଇଏ ଆସି ଉଷା ବି ଯିବେ କି ନାଇଁ, ଇଏ ଆସିଲେ ସିଧା କହିବେ କି ଖାଇବା ଲାଗି ଦିଅନ ବୋଲବେ। ତ ଆର୍ ଗୋଟେ କଥା, ମୁଇଁ ଯେନ୍ ପୂଜା କଲିନି କାଁ, ତ ଯଦି ଥରେ କିଛି ବି ଭୁଲ ଭାଲ ତ ହେନ୍ତା ବୋଲେ ମନେ ତ ହେନ୍ତା କିଛି ପେଟି ଫେଟି ନାଇଁନ, ମହାପୁରୁ ପେଟି, ଖାଲି ହେନ୍ତା ଛୋଟିଆ ଲକ୍ଷ୍ମୀ ମା'ଟେ ଅଛି। ମୁଇଁ ଆଗରୁ ବି କହିଥିଲି, ଆଜି ବି କହୁଛି। ହେନ୍ତା କିଛି ଫଳମୂଳ ଭୋଗ ଲଗେଇଥିଲି। ତାରପରେ ଏଟା ଏନାକି ପିଠା ଆଉ କ୍ଷୀରି ଭୋଗ ଲଗେଇ ଦେଇଛେ। ତାରପରେ ଏବେ ଏଟା ଅନ୍ନ ଭୋଗ ଲଗେଇଦେମି। ତ ଏଟା ବନଉଛେ ଝଟପଟ ଝଟପଟ କିରି। ଆଉ ମୁଇଁ ବାନ୍ଧି ବୁନ୍ଧା ହେଇକିରି ବନଉଛେ ନ। ହେନ୍ତା ମୋର୍ ହାତ ପୋଡ଼ି ଯାଇଛି ନିକା, ପୁରା ଲାଲ ହେଇଯାଇଛି ବୁଜୁଣି ହାତ, କହନା ନା। ଏନେ ଟିକେ କେତେ ପାଣି ଦେମି, ଜଷ୍ଟ ଟିକେ ନ ଦେମି। ଆଉ ଝୋଳ ଝୋଳା ନାଇଁ କରେନ, ମୋତେ ଝୋଳ ଝୋଳା କଲେ ଫୁଲକୋବି ବିଲକୁଲ ଭଲ ଲାଗେନି। ଏତେ ପାଣିରେ ତାକେ ସିଝାମି ଯେନ୍ତା ସେନ୍ତା କରି। ତ ମୁଇଁ ହେଇଗଲା ମୋର୍ ଖାନା ରେଡ଼ି। ଏଇନା ଧନିଆ ପତ୍ର ଟିକେ ପକେଇଦେମି ସିଝିଲା ପରେ। ତ ଖାନା ରେଡ଼ି ହେଇଗଲା। ତ ଚାଲ ଏବେ ଭୋଗ ଲଗେଇଦେମି। ଆଉ ଏଇଟା ଦେଖନ୍ତୁ, ଏଇଟା ଭୋଗ ଲଗେଇବା ଲାଗି ଏକା କାଢ଼ିଥିଲି। ତ ଦେଖନ୍ତୁ ମୁଇଁ କେତେ ଷ୍ଟାଇଲ୍ରେ ପିଠା ବନା। ଆଉ ଏଇ ଯେନ୍ ଗୋଲ ଗୋଲଟା ତିନିଟା ଯେନ୍ ଅଛି ନେଇକା, ଏଇଟା ମୁଗର ପିଠା। ତ ଏଇଟା ଇଆଡ଼ଟା ସୁଜି ପିଠା, ଏଇଟା ମୁଗର ପିଠା, ଏକା ପିଠା ନେଇ ସେ।
ପୂଜା ପାଠ ସରିଲା ପରେ ଏବେ ଏଇଟା ଆମେ ଖାଉଛୁ। ଭଗବାନ ତ ଖାଇସାରିଲେନ, ତ ଆମେ ଏଇଟା ଭକ୍ତ।
ଆଉ ଏଇଟା ଆମେ ଖାଉଛେ, ସେମାନେ ତ ସମସ୍ତେ ଅଲଗା ଖାଇଲେ। ମୁଇଁ ଏଇଟା ସେ ଯେନ୍ଟାକି ଖିଚଡ଼ି ଭାତ ମୋ ଲାଗି ଟିକେ ବନେଇଥିଲି, ସେଟାକେ ମୁଁ ଖାଉଛେ। ଆଉ ପିଠା ଟିକେ ବି ଖାଇଦଉଛେ, ସେ ଯେନ୍ଟାକି ମୁଗର ପିଠା। ତ ବହୁତ ବଢ଼ିଆ ଲାଗୁଥିଲା ନା। ଏଇ ପିଠା ବନେଇଲେ ନା ବହୁତ ତେଲ ସରସି, କହନା ନ। ତେଲ ବେଲେ 1 ଲିଟର କରବ ବେଲେ କି ନାଇଁ, ଅଧା କେଜି ମୁଗ ବି କିଏ ଜାନ ଛାଣି ହେବା କି ନାଇଁ ଯେ କିଏ ଜାନ, ବହୁତ ତେଲ ଚଁ ଚଁ ସରିଯାଏସି। ଆଉ କ୍ଷୀରି ତ ମସ୍ତ ଲାଗୁଥିଲା। ଆମର ପୁତଲୁ ତ ଆଜି ଗଣି ଗଣି ଚାର୍ ଚଉତି ଖାଇଛି, ମାଗି ମାଗି। ଖାନା ବିଲକୁଲ ନାଇଁ ଖାଇ, ପିଠା ଦୁଇଟା ଖାଇଲା ଆଉ ଚାର୍ ଚଉତି ଖାଲି କ୍ଷୀରି ଖାଇଛି। ଆଉ ମୋତେ ବି ବହୁତ ଟିକେ ଭୋକ କରୁଥିଲା ନ କେତେ। ଆଉ ଯେନ୍ ଦିନ ଆମେ ରାତିରୁ ଉଠୁଛୁ ନା, ଖୁବ୍ ଟିକେ ଭୋକ କରସି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ ଟିକେ। ମୁଇଁ ଆପଣଙ୍କର କମେଣ୍ଟକେ ୱେଟ୍ କରିଥିମି, ତ ମୋତେ କହିବେ କି କେନ୍ତା ଲାଗଲା ଭିଡ଼ିଓଟା। ଆଉ ମୁଇଁ ନିକା ଖାଇ ଦଉଛେ। ଆଉ ମୋତେ ଚାମଚରେ ଖାଇବି ବୋଲୁଥିଲି ଯେ, ମୁଇଁ କହିଲି ନାଇଁ ଥାଉ, ଚାମଚରେ ନାଇଁ ଖାଏନ ଜାଣିକିରି ଟିକେ ମୁଇଁ ହାପରି ହାପରି ଖାଇସି ଯେ ଆପଣମାନଙ୍କୁ ବି ଟିକେ ଭଲ୍ ଲାଗ୍ବା ହସ୍ବା ଲାଗି। ତ ହେଥିର୍ଲାଗି ବୋଲେ ବି ହାପରି ହାପରି ଖାଉଛେ, ନହେଲେ ମୁଇଁ ଏନ୍ତା କେବେ ହାପରି ହାପରି ନାଇଁ ଖାଏ, ମୋତେ ନାଇଁ ଭଲ୍ ଲାଗେ। ହେଲେ ଏଇଟା ଜାଣିକିରି ଏଇଟା ହାପରି ହାପରି ଖାଉଛେ କି ଆପଣମାନଙ୍କୁ ଟିକେ ଖୁସି ଲାଗ୍ବା କି ହସା ଲାଗ୍ବା ବୋଲିକିରି। ତ ଖଲି ଚଉତି ସବୁ ଦେମି ନ ତାଡ଼ି ଆଜି। ଖଲି ଚଉତି ବି ଏଇଟା ଦେଖ ସାଫ୍ କରିଦଉଛେ। ଚଉତିରେ ଆଉ ଜୀବନ ନାଇଁନ, ପୁରା ବିଦିରି ବାଦିରି ଗଲାନ। ସେ କ୍ଷୀରି ତ ଖାଇଲି ଖାଇଲି, ଚଉତି ବି ଫଟେଇ ଦେଲି ନ ଖାଇ ଖାଇ। ଆଉ କିସମିସ୍ ନେଇକି ଆମର ଶତ୍ରୁ। ଏ କିସମିସ୍ ମୋତେ ଟିକେ ବି ଭଲ ନାଇଁ ଲାଗେ।
କିସମିସ୍।
ଆଉ ଏଇଟା ରାତିର୍ ଖାନା ଏଇଟା ଆମର। ମୁଇଁ ବେଳାରେ ଯାହା ଖାନା ବନେଇଥିଲି ସବୁ ଥିଲା, ଖାଲି ରାତିରେ ରୁଟି ଟିକେଟା ବନେଇଛି। ଆଉ ବାବୁ ନଟଙ୍କି କାଣା କହିମି, ଯେନ୍ ନାଟ କରୁଛି ଯେ ବିଲକୁଲ ଖା ବୋଇଲେ ଖାଇବାନି କିଛି ନାଇଁ। ତାର ମୋଟୁ ପତଲୁ ବାହାରି ଫେର୍ ବି ସେ ଖାଇବାନି। ହେନ୍ତା ବି ଆମ ଘରେ ଗୋଟେ ମୋଟୁ ଅଛି, ଗୋଟେ ପତଲୁ ଅଛି। ଆଉ ମୋର୍ ପୁଅ ବି ଦେଖୁଛି ମୋଟୁ ପତଲୁ ସବୁବେଳେ ଭିଡ଼ିଓ।
କେତେ ନାଟ କରୁଛି କହନ ରେ ବୁଆ। ଆଜି ଗୁରୁବାର ସରିଗଲା, ଫେର୍ ବଞ୍ଚିଥିଲେ ଆର ବର୍ଷ ପୂଜା କର୍ମା। ଆଉ ଆଜି ଗୁରୁବାର ତ ସରିଲା। ଏଟା ମୁଇଁ ଯେନ୍ ଝୁଟି ଦେଇଥିଲି, ମୋର୍ ଝୁଟିର ଭିଡ଼ିଓ ଟିକେ ବନେଇ ଦେଇଥିଲି, ତ ଆପଣମାନେ ଏଇଟା ଦେଖିଦିଅନ୍ତୁ କେତେ ଏଟା ଏକ୍ସଟ୍ରା ଭିଡ଼ିଓ ବନେଇବି ବୋଲି। ତ ଏନ୍ତା ଝୁଟି ଦେଇଥିଲି, ମୋତେ ଏତେ ଆସେନି ଝୁଟି, ହେନ୍ତା ବି ମୁଇଁ ଖାଲି ଗେରେଇ ଗୁରାକିରି ଖାଲି କମ୍ପ୍ଲିଟ୍ କରିଦେସି ଘରକେ। ତ ଦେଖୁନ୍ ମୋର୍ ଝୁଟି କେନ୍ତା ହେଇଛି, ମୋତେ କମେଣ୍ଟରେ କହିବେ। ଆଉ ଆମର୍ ଖାନା ବୋଲେ କଲର୍ରୁ ଜାଣିପାରୁଥିବେ କି ଟେଷ୍ଟି ଥିଲା କି ନାଇଁ ଯେ ବି ମୋତେ କମେଣ୍ଟରେ କହିବେ। ଆଉ ଯଦି ମୁଇଁ କିଛି ଭୁଲ ଭାଲ କରିଦେଇଛେଁ ପୁରା ଭିଡ଼ିଓରେ ଯଦି ବେଲେ ବି ମାଫ କରିଦେବେ, ହେଲେ ନାଇଁ ରାଗିବେ। ଆଉ ଏଇ ପୂଜା ମାନେ ମା ଲକ୍ଷ୍ମୀ ପୂଜା ଫେର୍ ବଞ୍ଚିଥିମି ବେଲେ ଫେର୍ ଆର ବର୍ଷ କର୍ମି, ନାଇଁ ତ ସଲା, ଏଇଟା ମୋର୍ ଲାଷ୍ଟ ପୂଜା ବୋଲେ ବି ଚଲେ। ତ ଦେଖୁନ୍ ଝୁଟି, ଏଇଟା ଆମର୍ ପୁତଲୁ ଦେଇଛି, ଏଇଟା ସବୁ ପୁତଲୁ ଦେଇଛି, ଏଇଟା ବି ପୁତଲୁ ଦେଇଛି। କେତେ ବଢ଼ିଆ ବନେଇଛି କି ନାଇଁ କହନ୍? ମୋତେ ତ ବହୁତଟେ ଭଲ୍ ଲାଗଲା, କେତେ ବଢ଼ିଆ ବନେଇଛି। ଏଇଟା ମୁଇଁ ବନେଇଥିଲି, ଆଉ ଏଇଟା ମାନେ ଏଇଟା ମୁଇଁ ବନେଇଥିଲି। ହେ ଗେଟ୍ ମାନେ ଟିକେ ପୁତଲୁ କରିଥିଲା ଗୋଟେ ଦୁଇଟା। ଦେଇଦେରେ ମା ଟିକେ, ମୋତେ ଅଣ୍ଟା କାଟିଲାନ ବୋଲିକିରି କହିଲେ ଯେ ସେ ଦେଇ ଦଉଥିଲା ହେଟା କି ନି। ତ ଚାଲ, ଆଜିର ଭିଡ଼ିଓଟା ମୁଇଁ ଇନେ ରଖୁଛେ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ ଲେଖା କରିଦେବେ ଆଉ କମେଣ୍ଟ କରିବେ। ଆପଣମାନଙ୍କର ଭଲ ପାଇବାର ମୋତେ ଦଉନ୍ କି ମୋତେ ଆଉ ଟିକେ ଇଣ୍ଟରେଷ୍ଟ ଲାଗୁ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ଲାଗି। ମଗୁଶିର ମାସର ଗୁରୁବାର ସରିଗଲା, ଆର ଗୁରୁବାର ତ ସଂକ୍ରାନ୍ତି ପଡ଼ୁଛି। କିଏ କରିବି କିଏ ନାଇଁ କରେ ଏନ୍ତା ବୋଲୁଛନ୍। ତ ଦେଖୁଁ ସେଟା କେନ୍ତା କରିବେ ଯେ ସେ ଟାଇମ୍ ଆସୁ। ଆଉ ଏଇଟା ମୁଇଁ ବନେଇଥିଲି, ବାବୁ ତାର ଉପରେ କାଲି ମୁତି ଦେଲା, ତ କାଣା ହେଇଛି ସେଟା ଫୁଲଟା ନେଇକା ବର୍ବାଦ ହେଲା ହେଇଗଲା ଟିକେ। ମୁଇଁ ବନେଇଥିଲି ଆଉ ଟିକେ ପରେ ସାଙ୍ଗେ ସାଙ୍ଗେ ମୁତି ଦେଲା। ତ କାଁ କର୍ମା, ଛୋଟିଆ ଛୁଆ, ସେ ବି ଭଗବାନ ସାଙ୍ଗେ ସମାନ, ତ ତାକେ କାଣା କରବ। ଏଇଟା ଆମର ସ୍ନେହା ପୁତଲୁ, ଏଇଟା ମାନେ ଟିକେ ଟିକେ ଦେଇଛନ୍। ଦେଖିଲେ ଆମର ଝୁଟି। ମୁଇଁ ଗୋଟେ ଅଲଗା ଫୁଲଟା ଗୋଟେ ବଡ଼ଟା ଦେଇଥିଲି, ହେଲେ ମୋର୍ ପିଲା ଏଇନେ ଗଲା ଯେ କାଣା କଲା, ମୁତି ଦେଲା, ଫେର୍ ସେଟାକେ ଚାରିଆଡ଼େ ଛିଲକେଇ ଦେଲା। ତ ସେଟା ଫେର୍ ଆଉ ଥରେ ପୁଛା ମାରିଥିଲି ଆଉ ବନେଇଥିଲି, ଏ ଜାଗା ହେଥିଲାଗି ଧଳା ଦିଶୁଛି। ତ ଝୁଟି କେନ୍ତା ଲାଗଲା ଆପଣମାନକେ, ପୂଜା ଆମର କେନ୍ତା ଲାଗଲା, ଖାନା କେନ୍ତା ଲାଗଲା, ତ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦଉଛେ, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ କାଲି ସକାଳେ। Bye bye, good night.